ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ରାକେଶ ଆପଣମାନଙ୍କୁ ଓଟିଏସ୍ର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି। ଟେଲିକମ୍ ଇଣ୍ଡଷ୍ଟ୍ରିରୁ ଏବେ ଏକ ବଡ଼ ଅପଡେଟ୍ ଆସୁଛି। ଏୟାରଟେଲ୍ ଷ୍ଟାରଲିଙ୍କ ସାଙ୍ଗରେ ପାର୍ଟନରସିପ୍ ଡିଲ୍ ସାଇନ୍ କରିଛି, ଯାହା ଏୟାରଟେଲ୍ର ପୋଜିସନ୍ ଟେଲିକମ୍ ମାର୍କେଟରେ ଆହୁରି ଷ୍ଟ୍ରଙ୍ଗ କରିଦେବ। ଏହାକୁ ଜିଓ ଏବଂ ଏୟାରଟେଲ୍ ମଧ୍ୟରେ ଚାଲିଥିବା କମ୍ପିଟିସନରେ ଏୟାରଟେଲ୍ ପାଇଁ ଏକ ବଡ଼ ଏଜ୍ ବୋଲି ମାନାଯାଉଛି। ଏହି ଡିଲ୍ ଭାରତର ଫାର୍ ମୋଷ୍ଟ ଏରିଆମାନଙ୍କ ପାଇଁ ଟେଲିକମ୍ କ୍ଷେତ୍ରରେ ଏକ ରିଭଲ୍ୟୁସନ୍ ଆଣିପାରିବ, କାହିଁକିନା ଏହାଦ୍ୱାରା ଭାରତର ପ୍ରତ୍ୟେକ କୋଣରେ ହାଇ ସ୍ପିଡ୍ ଇଣ୍ଟରନେଟ୍ର ସୁବିଧା ପହଞ୍ଚିବ। ଷ୍ଟାରଲିଙ୍କ ହେଉଛି ସ୍ପେସଏକ୍ସର ଏକ low earth orbit satellite based internet service, ଯାହା 550 କିଲୋମିଟର ଉଚ୍ଚତାରେ ଥିବା ସାଟେଲାଇଟ୍ସକୁ ବ୍ୟବହାର କରି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ୍ କରିଥାଏ। ଷ୍ଟାରଲିଙ୍କ ଏବେ ସୁଦ୍ଧା 6000 ପ୍ଲସ୍ ସାଟେଲାଇଟ୍ସକୁ ଆକ୍ଟିଭେଟ୍ କରିସାରିଛି ଏବଂ 2029 ସୁଦ୍ଧା 12,000 ସାଟେଲାଇଟ୍ସକୁ ଡିପ୍ଲୟ କରିବାର ପ୍ଲାନ୍ ଅଛି। ଆଉ ଏହି ଟେକ୍ନୋଲୋଜି ଲ୍ୟାଣ୍ଡ ବେସ୍ଡ ଟେଲିକମ୍ ସେବା ଅପେକ୍ଷା ଗ୍ରାମାଞ୍ଚଳ ଏବଂ ରୁରାଲ ଏରିଆରେ ଉନ୍ନତ ଏବଂ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ପ୍ରଦାନ କରିପାରିବ, ଯାହାଦ୍ୱାରା ୟୁଜରମାନେ 150ରୁ 500 Mbps ପର୍ଯ୍ୟନ୍ତ ହାଇ ସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ, ଯାହାର ଲ୍ୟାଗ୍ 20ରୁ 40 ମିଲି ସେକେଣ୍ଡ ଭିତରେ ରହିବ। ଏୟାରଟେଲ୍ ପୂର୍ବରୁ ୱାନୱେବ୍ ନାମକ ଏକ ସିମିଲାର କମ୍ପାନୀ ସହିତ ମିଶିକି ପାର୍ଟନରସିପ୍ କରିଥିଲା, କିନ୍ତୁ ଷ୍ଟାରଲିଙ୍କ ହେଉଛି biggest player in the market। ଆଉ ଏହି ଡିଲ୍ ଏୟାରଟେଲ୍କୁ ଅନ୍ୟ କମ୍ପାନୀମାନଙ୍କୁ ଓଭରଟେକ୍ କରିବାରେ ହେଲ୍ପ କରିବ। ତେବେ ଆସନ୍ତୁ ଜାଣିବା ଏହା ସାଧାରଣ ଲୋକଙ୍କ ପାଇଁ କ'ଣ ଲାଭ ଦେବ। ଆକ୍ଚୁଆଲି ଏହା ବହୁତ କିଛି ଲାଭ ଦେବ। ଆଜି ବି ଭାରତରେ ଅନେକ place, around 80% rural areas ଏମିତି ଅଛି, ଯାହା ଏବେ ବି ହାଇସ୍ପିଡ୍ ଇଣ୍ଟରନେଟ୍ ସର୍ଭିସ୍ ଠାରୁ ଦୂରରେ ଅଛି। ଉତ୍ତରାଖଣ୍ଡ ଏବଂ ଆଣ୍ଡାମାନ ଭଳି ଅଞ୍ଚଳରେ ଯେଉଁଠି ଇଣ୍ଟରନେଟ୍ର ସର୍ଭିସ୍ ଆଜି ଯାଏଁ ପହଞ୍ଚି ନାହିଁ କିମ୍ବା ହାଇସ୍ପିଡ୍ ଇଣ୍ଟରନେଟ୍ର ସେବା ଆଜି ଯାଏଁ ପହଞ୍ଚି ନାହିଁ, ସେଠି ଏହି ସାଟେଲାଇଟ୍ ବେସ୍ଡ ଇଣ୍ଟରନେଟ୍ ସର୍ଭିସ୍ ଆସିଲେ ସେ ପ୍ଲେସ୍ ଗୁଡ଼ିକ ରାପିଡ୍ ଡେଭଲପମେଣ୍ଟ କରିବା ଆରମ୍ଭ କରିଦେବେ। ସାଟେଲାଇଟ୍ ବେସ୍ଡ ଇଣ୍ଟରନେଟ୍ ଦ୍ୱାରା ଏହି ସବୁ ଏରିଆରେ ଟୁରିଜିମ୍, ଅନଲାଇନ୍ ଏଜୁକେସନ୍ ଏବଂ ଭର୍ଚୁଆଲ ଲର୍ଣ୍ଣିଂ ଭଳି ସୁବିଧା ସମ୍ଭବ ହୋଇପାରିବ। ଟେଲିମେଡିସିନ୍ ଏବଂ ଇ ହେଲ୍ଥ କେୟାର କନସଲଟେସନ ଏହି ସାଟେଲାଇଟ୍ ଇଣ୍ଟରନେଟ୍ ଦ୍ୱାରା ଉପଲବ୍ଧ ହୋଇଯିବ। ଏହାଦ୍ୱାରା 1.4 ବିଲିୟନ ଇଣ୍ଡିଆନ୍ ପପୁଲେସନ ମାନଙ୍କ ପାଇଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ସ୍ୱାସ୍ଥ୍ୟ ସୁବିଧାର ବ୍ୟବଧାନ କମ୍ ହୋଇଯିବ। ତେବେ ଏହା ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଭଳି କମ୍ପାନୀମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏହି କମ୍ପାନୀଗୁଡ଼ିକ ଏବେ ଯାଏ ଫାଇବର ବେସ୍ଡ 5G ସର୍ଭିସରେ ନିର୍ଭର ଥିଲେ, ଯାହା ରିମୋଟ ଲୋକେସନରେ କାମ କରୁନାହିଁ। ଷ୍ଟାରଲିଙ୍କ ଏବଂ ଏୟାରଟେଲ୍ ଏକାଠି ଆସି ଜିଓ ଏୟାର ଫାଇବର ସର୍ଭିସର ମାର୍କେଟ ସେୟାରକୁ ଘଟାଇ ଦେବେ। 2026 ସୁଦ୍ଧା ଏୟାରଟେଲ୍ ଏହାଦ୍ୱାରା 50% ରୁରାଲ ଏରିଆରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପହଞ୍ଚାଇବ। ଷ୍ଟାରଲିଙ୍କ ଏବଂ ଏୟାରଟେଲ୍ ଏଥିରେ $3 ବିଲିୟନ ଇନଭେଷ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା 500 plus new satellite ground stations ଭାରତରେ ଏଷ୍ଟାବ୍ଲିଶ କରାଯିବ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏଠି ଚିନ୍ତାର ବିଷୟ ହେଉଛି ଏହାର ପ୍ରାଇସ୍। ଷ୍ଟାରଲିଙ୍କର ପ୍ରାଇସିଂ ଭାରତୀୟ ବଜାର ପାଇଁ ଏକ ମେଜର ଇସ୍ୟୁ ରହିବ। ଏବେ ଷ୍ଟାରଲିଙ୍କର କିଟ୍, ଯେଉଁଥିରେ ଡିସ୍ ଏବଂ ରାଉଟର ଆସୁଛି, ୟୁଏସ୍ଏରେ $600 ଏବଂ ମାସିକ ଚାର୍ଜ $110 ରହିଛି। ଏହି ପ୍ରାଇସ୍ ଏୟାରଟେଲ୍ ଏକ୍ସଟ୍ରିମ୍, ଜିଓ ଫାଇବର, BSNL service, ଭିଏଇ ଜିଗାନେଟ୍ ସର୍ଭିସ ଏମାନଙ୍କ ଠାରୁ ବହୁତ ଅଧିକ। ଆଉ ଏହା ଭାରତୀୟ ୟୁଜରମାନଙ୍କ ପାଇଁ ଆଫୋର୍ଡେବୁଲ ରହିବ ନାହିଁ, କାରଣ ହାଇ ପ୍ରାଇସ୍ ଦେଇ ଭାରତୀୟମାନେ ଦାମୀ ଇଣ୍ଟରନେଟ୍ ସୁବିଧା ଗ୍ରହଣ କରିବେ ନାହିଁ। ଆଉ ଏଥିପାଇଁ ଏୟାରଟେଲକୁ କିଛି ବଜେଟ୍ ଫ୍ରେଣ୍ଡଲି ପ୍ଲାନ୍ସ ଲଞ୍ଚ କରିବାକୁ ପଡ଼ିପାରେ। Here only time will decide what would be the future of this partnership. Hit like if you like the video and don't forget to share and subscribe. Jay Jagannath.